ନରେନ୍ଦ୍ର ମୋଦିଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଯେଉଁ ତମାମ ଦିଗଗୁଡ଼ିକ ଉପରେ ଚର୍ଚ୍ଚା କରିଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି 11 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବା ପାଇଁ କୁହାଯାଉଛି। ଯେତେ ଅଧିକରୁ ଅଧିକା ପାରିବା ଏଇ 4 ଦିନରେ ଟିକାକରଣ କରିବା ପାଇଁ କୁହାଯାଉଛି। ଏବେ ସମ୍ପୂର୍ଣ୍ଣ ଲକଡାଉନ ଜରୁରୀ ନୁହଁ, ଇଏ ଗୋଟିଏ ବଡ଼ ବୟାନ। ମାସ୍କ ଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ଯାଏଁ ସବୁକିଛି ଏବେ ଉପଲବ୍ଧ ଅଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। କରୋନା କର୍ଫ୍ୟୁ ପାଇଁ ଜନସଚେତନତା ଜରୁରୀ, ଖାସ କରି ଯେତେବେଳେ ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି। ନାଇଟ୍ କର୍ଫ୍ୟୁ ପ୍ରୟୋଗକୁ ସାରା ବିଶ୍ୱ ସ୍ୱୀକାର କରୁଛି, ୟାକୁ ମାନିବାକୁ ମଧ୍ୟ ପଡ଼ିବ ଏବଂ କଟକଣା ଭିତରେ ରହିବାକୁ ପଡ଼ିବ। ଆଗାମୀ 2ରୁ 3 ସପ୍ତାହ ଯାଏଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ। 3 ଟିକୁ ଗୁରୁତ୍ୱ ଦିଆଗଲା, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ଏଇ 3 ଟିକୁ ଗୁରୁତ୍ୱ ଦିଆଯାଉଛି। ଆଉ ସଂକ୍ରମଣ ଯେଉଁ ସ୍ଥାନରେ ବଢ଼ୁଛି, ସେହି ସ୍ଥାନରେ ଅଧିକାରୁ ଅଧିକା ଟେଷ୍ଟ କରିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ଜରୁରୀ ନୁହଁ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପରେ ଟିକା ଦେବା ସମ୍ଭବ ନୁହଁ, କାରଣ ଭ୍ୟାକ୍ସିନେସନକୁ ନେଇ ଏକ ବଡ଼ ଧରଣର ବିବାଦ ଆରମ୍ଭ ହୋଇଥିଲା। ଦେଶରେ 11 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରାଯାଇଛି। କିଛି ଏଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସାମ୍ନାକୁ ଆଣୁଥିଲେ। କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଛି, ଅତି ସହଜ ଉପାୟ, ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ବଡ଼ ଅଞ୍ଚଳକୁ ଆପଣ କଣ୍ଟେନମେଣ୍ଟ ଜୋନ୍ କରିଦେଇ ପାରନ୍ତି, କିନ୍ତୁ ସରକାରୀ ଅଧିକାରୀମାନଙ୍କର ଦାୟିତ୍ୱ ସେତେବେଳେ ଆସିବ ଚିହ୍ନଟ ହୋଇଥିବା ଅଞ୍ଚଳକୁ, ଗୋଟିଏ ଛୋଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଏବଂ ତା ଉପରେ ନଜର ରଖିବା। ଇଏ ଗୋଟିଏ ବଡ଼ ଦିଗ ରହିଥିଲା। ତା ସହିତ କୁହାଯାଉଛି, ଗୋଟିଏ ଲୋକ ପଜିଟିଭ ହେବା ପରେ ସେ 72 ଘଣ୍ଟା ଭିତରେ ଯେଉଁ 30 ଜଣ ଲୋକଙ୍କ ସହିତ, ସର୍ବାଧିକ 30 ଜଣ ଲୋକଙ୍କୁ ଟ୍ରାକ୍ କରିବା ପାଇଁ କଥା କୁହାଯାଉଛି। ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ଏକ୍ସ, ସେ କୌଣସି ବି ପରିସ୍ଥିତିରେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେ ତା ପୂର୍ବ 72 ଘଣ୍ଟାରେ ସର୍ବାଧିକ କେଉଁ 30 ଲୋକଙ୍କ ସହିତ ସମ୍ପର୍କରେ ଆସିଥିଲେ, ତାକୁ ଠାବ କରିବା ଅତ୍ୟନ୍ତ ଜରୁରୀ ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ଆଗକୁ ବଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ରାଜ୍ୟରେ 70% ପର୍ଯ୍ୟନ୍ତ RTPCR test କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସଂଖ୍ୟା ବଢ଼ିଲେ, କୌଣସି ରାଜ୍ୟରେ ଯଦି ସଂଖ୍ୟା ବଢ଼ୁଛି, ତାହେଲେ ସେ ରାଜ୍ୟ ଡରିବା କଥା ନୁହଁ, କାରଣ ସେଠି ଅଧିକା ଟେଷ୍ଟ କରାଯାଉଛି ଏବଂ ଏହା ଗୋଟିଏ ଭଲ ସଂକେତ। କିଛି ଏଭଳି ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଦେଶରେ ପଜିଟିଭିଟି ରେଟ୍କୁ 5%କୁ ଖସାଇବା ଅତ୍ୟନ୍ତ ଜରୁରୀ, ଏ ଦିଗରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେତେବେଳେ ଆସିମ୍ପଟୋମେଟିକ୍ କେସ୍ ଗୁଡ଼ିକ ବଢ଼ୁଛି, ସେହି ସମୟରେ ହିଁ ଏହା ଉପରେ ସତର୍କ ଦୃଷ୍ଟି ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବଥର କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଅଣାଯାଇ ପାରିଥିଲା, ଏଥର ମଧ୍ୟ ଏହା ନିୟନ୍ତ୍ରଣକୁ ଆସିପାରିବ। ଯୁବବର୍ଗଙ୍କ ଉପରେ ଅନେକ କିଛି ନିର୍ଭର କରୁଛି ଏବଂ ଯୁବବର୍ଗ ଯଦି ଚାହିଁବେ, ତାହେଲେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ଅଧିକା ସହାୟତା ମଧ୍ୟ କରିପାରିବେ। କିଛି ଏଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ସମୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।